ବଦଳିଲା ବ୍ରହ୍ମପୁର ମହାନଗର ନିଗମ ଅଞ୍ଚଳରେ ଦୋକାନ ଖୋଲିବା ନେଇ ନିୟମ। ଏଣିକି ଅପରାହ୍ନ 1ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଦୋକାନ ଖୋଲିବା ନେଇ ନିର୍ଦ୍ଦେଶନାମା ଜାରି ହୋଇଛି। ସହରରେ ଥିବା କପଡ଼ା ଦୋକାନ, ଜୁଏଲାରୀ, ଇଣ୍ଟରନେଟ୍ କାଫେ, ବହି, ମୋବାଇଲ, ଇଲେକ୍ଟ୍ରିକ୍ ଦୋକାନ, ଲେଡିଜ୍ କର୍ଣ୍ଣର, ଜେରକ୍ସ ଦୋକାନ, ଟେଲର ସପ୍, ଫଟୋ ଷ୍ଟୁଡିଓ ଏଣିକି ଦିନରେ କେବଳ 6 ଘଣ୍ଟା ପାଇଁ ହିଁ ଖୋଲିବ। ସେହିପରି single brand, multi brand showroom, market କମ୍ପ୍ଲେକ୍ସରେ ଥିବା ଦୋକାନ ବି 6 ଘଣ୍ଟା ପାଇଁ ହିଁ ଖୋଲିବ ବୋଲି ନିର୍ଦ୍ଦେଶ ହୋଇଛି। ତେବେ ଅନ୍ୟ ଦୋକାନ ପୂର୍ବ ଭଳି ସକାଳ 7ଟାରୁ ସନ୍ଧ୍ୟା 7ଟା ଯାଏଁ ଖୋଲା ରହିବ। ଏହାଛଡ଼ା restaurant, hotel, medicine shop, clinic, hospital ପୂର୍ବ ନିୟମ ମୁତାବକ ରହିବ ବୋଲି ନିର୍ଦ୍ଦେଶରେ କୁହାଯାଇଛି। ତ ବଦଳିଛି ବ୍ରହ୍ମପୁର ମହାନଗର ନିଗମ ଅଞ୍ଚଳରେ ଦୋକାନ ଖୋଲିବା ନେଇ ନିୟମ, ଯାହା ନୂଆ ନିର୍ଦ୍ଦେଶନାମା ଆସିଛି। ଅପରାହ୍ନ 1ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଦୋକାନ ଖୋଲିବା ନେଇ ନିର୍ଦ୍ଦେଶନାମା ଜାରି ହୋଇଛି। ସହରରେ ଥିବା କପଡ଼ା ଦୋକାନ, ଜୁଏଲାରୀ, ଇଣ୍ଟରନେଟ୍ କାଫେ, ବହି ଦୋକାନ, ମୋବାଇଲ ଦୋକାନ, ଇଲେକ୍ଟ୍ରିକ୍ ଦୋକାନ, ଲେଡିଜ୍ କର୍ଣ୍ଣର, ଜେରକ୍ସ ଦୋକାନ, ଟେଲର ସପ୍, ଫଟୋ ଷ୍ଟୁଡିଓ ଏଣିକି ଦିନରେ କେବଳ 6 ଘଣ୍ଟା ପାଇଁ ହିଁ ଖୋଲିବ। ସେହିପରି single brand, multi brand showroom, market କମ୍ପ୍ଲେକ୍ସରେ ଥିବା ଦୋକାନ ମଧ୍ୟ 6 ଘଣ୍ଟା ପାଇଁ ଖୋଲିବା ପାଇଁ ନିର୍ଦ୍ଦେଶ ହୋଇଛି। ତେବେ ଅନ୍ୟ ଦୋକାନଗୁଡ଼ିକ ପୂର୍ବ ଭଳି ସକାଳ 7ଟାରୁ ସନ୍ଧ୍ୟା 7ଟା ଯାଏଁ ଖୋଲିବ। ତେବେ ଯେଉଁ ଦୋକାନଗୁଡ଼ିକ ସନ୍ଧ୍ୟା 7ଟାରୁ ସକାଳ 7ରୁ ସନ୍ଧ୍ୟା 7 ଯାଏଁ ଖୋଲିବ, restaurant, hotel, medicine shop, clinic, hospital ଏହିଗୁଡ଼ିକ ପୂର୍ବ ନିୟମ ମୁତାବକ ରହିବ ବୋଲି ନିର୍ଦ୍ଦେଶରେ କୁହାଯାଇଛି।